ହେଉଛି ସେଇ ସୁନ୍ଦରୀ, ଯିଏ ବଲାଙ୍ଗୀର ମାଟିରେ ଜନ୍ମ, ଯାହାଙ୍କ ସୁନ୍ଦରତା ସମସ୍ତଙ୍କୁ ମତୁଆଲା କରିଛି। ଓଡ଼ିଶାର ଏହି ସୁନ୍ଦରୀଙ୍କୁ ଦେଖି ଉତ୍ତରପ୍ରଦେଶ ସୁନ୍ଦରୀମାନେ ବି ଟେରା ହୋଇଗଲେ। ନାଁ ତାଙ୍କର ଅଭିପ୍ସା ମିଶ୍ର। ବଲାଙ୍ଗୀରରୁ ଯାଇ ଉତ୍ତରପ୍ରଦେଶରେ ଚମକିଲେ। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଆୟୋଜିତ ମିସ୍ ଇଣ୍ଟରନ୍ୟାସନାଲ ୟୁନିଭର୍ସ ଟାଇଟେଲ୍ ଜିତିଛନ୍ତି ବଲାଙ୍ଗୀର ଝିଅ ଅଭିପ୍ସା ମିଶ୍ର। ଭାରତର 150 ଜଣ ମଡେଲର ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଟାଇଟଲ୍ ହାସଲ କରିଥିଲେ ଅଭିପ୍ସା। ସେ ଟାଇଟଲ୍ ଜିତି ନିଜ ଜନ୍ମମାଟିରେ ପହଞ୍ଚିବା ପରେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ସହ ଗାଁ ଲୋକେ ତାଙ୍କୁ ନେଇ ଗର୍ବ ଅନୁଭବ କରିଥିଲେ। ଆଗକୁ ମିସ୍ ଇଣ୍ଡିଆ ଟାଇଟଲ୍ ଜିତିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ମଡେଲର ଅଭିପ୍ସା ମିଶ୍ର।
ପୁରା ଓଡ଼ିଶାରୁ ମୁଁ ଗୋଟେ ଯାଇଥିଲି, ଯେଉଁଟା ମୁଁ ୱିନ୍ କରି ଆଇଲି। ମୁଁ ବହୁତ ହି ମତଲବ ପ୍ରାଉଡ଼ ଫିଲ୍ କରୁଛି ନିଜ ଉପରେ ବି ଆଉ ମୋ ବଲାଙ୍ଗୀର ପାଇଁ ବି, କି ମୁଁ ଆପନା ବଲାଙ୍ଗୀରର ନାଁ ବାହାରେ ରୋଶନ କରିପାରିଲି। କାହିଁ ମୁଁ ମୋର ବହୁତ ଇଚ୍ଛା ଅଛି ମୋର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ମୁଁ ବାହାରେ ବି ଶୋ କରିପାରେ। ତାକି ବହୁତ ମତଲବ ସବୁ ଷ୍ଟେଟ୍ରୁ ଆଇଥିଲେ। ବେଶୀ ତ ମୁଁ ଯାହାକୁ ଜାଣିଛି, ମତଲବ ଆମର ଗୁଜୁରାଟରୁ ଆଇଥିଲେ, ରାଜସ୍ଥାନରୁ ଆଇଥିଲେ, ଯେ ଦୁଇ ଜଣ ହେଲେ। ଆମର ଯେଉଁ ଫର୍ଷ୍ଟ ରନର୍ ଅପ୍ ଥିଲା ସେ ହେଲା ରାଜସ୍ଥାନର, ଆଉ ସେକେଣ୍ଡ ରନର୍ ଅପ୍ ଲକ୍ଷ୍ନୌର ହିଁ ଥିଲା। ଆମର ତିନିଟା ରାଉଣ୍ଡ ଥିଲା। ଫାର୍ଷ୍ଟ ଟ୍ରାଡିସନାଲ ରାଉଣ୍ଡ ଥିଲା, ସେକେଣ୍ଡ ଡିଜାଇନର ରାଉଣ୍ଡ ଥିଲା, ଥାର୍ଡ଼ ଥିଲା ଫର୍ମାଲ ରାଉଣ୍ଡ, ଯାହା କ୍ୱେଶ୍ଚନ୍ସ ବଗେରା ପଚାରିଲେ। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ସିଆଡ଼େ ବହୁତ ଡରୁଥିଲି କି ମୁଁ କେମିତି କରିବି ଏତେ, ମତଲବ ମୁଁ ମତଲବ ମୋର ଏଜ୍ର ବି ଥିଲେ, ମୋଠୁ ବହୁତ ବଡ଼ ବଡ଼ ବି ଥିଲେ, 25, 27 ପର୍ଯ୍ୟନ୍ତ। ବଟ୍ ମୁଁ ମତଲବ ଭାବିନଥିଲି। ମୁଁ ବହୁତ ହି ମତଲବ ଜଲ୍ଦିରେ ଯାଇଥିଲି। ମତଲବ ଅଚାନକ ସେ ମୋତେ ଜଣାପଡ଼ିଲା କି ଗୋଟେ ଶୋ ଅଛି, ତ ମୁଁ ମତଲବ କନଫିଡେନ୍ସରେ କି ହଁ, ମୁଁ ଯେମିତି ବି ଜିତିକି ଆସିବି ବୋଲି ଯାଇଥିଲି, ତ ମୁଁ ଫାଇନାଲି ଜିତି ଯାଇଛି। ମୋତେ ବହୁତ ଭଲ ଲାଗୁଛି।
ଅଭିପ୍ସାଙ୍କର ଏହି ସଫଳତା ପରେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।